ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ମୋର ଆଜି ଦେଖନ୍ତୁ କ'ଣ ଚାଲିଛି, କାହିଁକିନା ମୋର ଯଦି ରୋଷେଇ କେଉଁଦିନ ଟିକେ କମ୍ ଥିବ, ମୋ ହାତ ଗୋଡ଼ ଖାଲି ଇଚ୍ଛା ହେବ କ'ଣ କରିବା ପାଇଁ, କ'ଣ କରିବା ପାଇଁ। ତ ଏଠି ଫାଇନାଲି ପୁଅ ଆଉ ଝିଅଙ୍କ ଫରମାଇଶରେ ଆଜି ସବୁ ଆଇଟମ୍ ବନୁଛି। ଆଇଟମ୍ ମାନେ ହେଲା, ଏଠି ମୁଁ ବୁନ୍ଦି ଦେଖନ୍ତୁ, ସେପଟ କଡ଼େଇରେ ପୁରା ଫୁଲ୍ ବୁନ୍ଦି ପୁରା ବନେଇ ସାରିଛି। ଆଉ ଏପଟେ ମୋର ଚାଲିବ ସେଉ ଛଣା। ଆଉ ତାଙ୍କର ବି ଫରମାଇଶ ଅଛି କି ଆମେ ରାତିରେ ଖାଇବୁ ଦହିବରା। ତ ଏକୁ ବନେଇ ସାରିଲା ପରେ ମୋର ବନିବ ଦହିବରା। ଦହିବରା ବନେଇକି ତାକୁ ଦହିରେ ପକେଇକି ରଖିଦେବି ଛୁଙ୍କ ଦେଇକି, ଆଉ ସନ୍ଧ୍ୟା ହେଲେ ଆଳୁଦମ୍ ବନିବ। ଏବେ 2-3 ଥର ହେଇଯିବଣି ମୁଁ ଟିକେ ସେଉ ଛାଣିବା ଷ୍ଟାର୍ଟ କରିଛି। ଆଗରୁ ତ ମୁଁ କେବେ ଟ୍ରାଏ କରିନଥିଲି, ଏବେ ଫାର୍ଷ୍ଟ ଟାଇମ୍ 3-4 ଥର ମୁଁ ଟ୍ରାଏ କଲିଣି ଆଉ ବହୁତ ବଢ଼ିଆ ହେଉଛି। ଆଉ ଯେହେତୁ ବହୁତ ବଢ଼ିଆ ହେଉଛି, ମୋର ଇଚ୍ଛା ହେଉଛି ଖାଲି ବାରମ୍ବାର ବାରମ୍ବାର ବସିକି ସେଉ ଛାଣୁଛି। ମାନେ ଯେବେ ମୋର ଫିନିଶ୍ ହେଇଯାଉଛି, ପୁଣି ମୁଁ ତାକୁ ବନେଇକି ରଖିଦେଉଛି। ଆଉ ମୁଁ ବି କମ୍ପେୟାର କରିଛି କି ମାର୍କେଟର ସେଉ ଠାରୁ ଘର ଛାଣିଥିବା ସେଉଟା ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଆଉ ବୁନ୍ଦିଟା ବି ବହୁତ ସଫ୍ଟ ସଫ୍ଟ ହେଉଛି। ତ ଯାହା ହଉ, ଏ ଦୁଇଟା ଜିନିଷ ମୋ ହାତରେ ତ ବହୁତ ବଢ଼ିଆ ବେଷ୍ଟ ହିଁ ହେଉଛି। ତ ମୋର ଆଉ ଦରକାର ନାହିଁ କି କେବେ ମାର୍କେଟରୁ କିଣିବା। ଏବେ ମୁଁ ମୋର ଘରେ ହିଁ ସବୁବେଳେ ବନେଇବି। ଆପଣମାନେ ଘରେ ବନାନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ ବୁନ୍ଦିର ଲୁକ୍ଟା, ଆପଣମାନଙ୍କୁ ଏଥିରୁ ଜାଣିପାରୁଥିବେ ୟାର ଟେଷ୍ଟଟା କେମିତି କ'ଣ ହେଇଥିବ। ଆଉ ବହୁତ ହିଁ ସଫ୍ଟ ହେଇଛି। ଆଉ ମୋର ଫାଇନାଲି ଏତିକି ସେଉ ଛଣା ଆଉ ବୁନ୍ଦି ପୁରା ଡନ୍। ତାପରେ ଏଠି ମୋର ଚାଲିଛି ଖରାବେଳର ଖାଇବା ପ୍ରସ୍ତୁତି, କାହିଁକିନା ଆଜି ତ ସେମିତି କିଛି ଖାଇବା ବନେଇବାର ନଥିଲା। ପଖାଳ ବନିଥିଲା, ତା ସହିତ ଆଳୁ ଭଜା ଆଉ ବଡ଼ିଚୁରା। ତ ଏତେ ସେଥିପାଇଁ ମୁଁ ମୋର ଆଜି ଇଚ୍ଛା ହେଲା କି ନାଇଁ, ଯାଉଛି ଆଜି ବସିକିରି ବନେଇବି। ଛୁଆ ଗୁଡ଼ା ବହୁତ ଦିନକାରୁ କହିଲେଣି କି ଟିକେ ଦହିବରା ବନେଇବା ପାଇଁ। ଥରେ ବନେଇଥିଲି ଦହିବରା, କିନ୍ତୁ ଆଳୁଦମ ମୁଁ ବନେଇ ନଥିଲି, ତ ଖାଲି ଏମିତି ଦହିବରା କରିକି ଖାଇଥିଲୁ। ମୁଁ କହିଲି ନାଇଁ, ଆଜି ଟିକେ ଦହିବରା ବନେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଦହିବରା ପାଇଁ ବିରି ବାଟିକି ନେଇଯାଇଛି। ଆଉ ଖାଇବା ସରିଲା ପରେ ମୁଁ ଯାଇକି ବିରି ବରାଟା ଛାଣିକି ଦହିରେ ପକାଇବି, କାହିଁକିନା ପୁଅ ସ୍କୁଲରୁ ଆସିଗଲାଣି ଆଉ ଭୋକ ବି ପ୍ରବଳ ହେଲାଣି। ଦେଖନ୍ତୁ, ଏଠି ପୁଅ ତାର ଗାଧୋଇକିରି ପଳେଇ ଆସିଲା, ଠାକୁରଙ୍କୁ ଜୁହାର ହେଉଛି। ଆଉ ମୁଁ ମୋର ଏଠି ଖାଇବା ସବୁ ପୁରା ବାଢ଼ି ଦେଇ ସାରିଛି।
ତ ଫ୍ରେଣ୍ଡସ୍ ମାନେ, ଆମର ଆଜି କ'ଣ ସକାଳୁ ପରଠୁ ଚାଲିଛି ଛଣାଛଣି, ମିଠା ଭାର ଦିଆହବ ନା କ'ଣ, ତ ଆଉ ଟାଇମ୍ ନାହିଁ। ଆମର ବି ମାଇଣ୍ଡ ମେକଅପ୍ କରିଥିଲୁ ଯେ ଆଜି ପଖାଳ ଖାଇବୁ ବୋଲିକି, କାହିଁକିନା କାଲି ବିରିୟାନୀ ଖିଆ ହେଇଛି। ତ କାଲି ବିରିୟାନୀ ପୁରା ସକାଳୁ ଖିଆ ହେଲା, ପୁଣି ରାତିରେ ଖିଆ ହେଲା, ସେଥିପାଇଁ ମାନେ ଯେଉଁ ଖରାବେଳେ ତ ଦୁଇ ଟାଇମ୍ ଯେହେତୁ ବିରିୟାନୀ ଖିଆ ହେଇଛି, ଆଜି ଆଉ ସକାଳୁ ମୁଁ ଭାବିଲି ଭାତ ବସେଇ ଦେଇକି ପଖାଳି ଦେବା। ସଜ ପଖାଳ, ଆଳୁ ଭଜା ଆଉ ବଡ଼ି ଚୁରା ଖିଆ ହେବ। ସେଥିପାଇଁ ଆଉ ଆଜି ଗରମ ରୋଷେଇ ନାହିଁ କି ଡାଲି ଫାଲି କିଛି ବନେଇଲିନି। ମୁଁ କହିଲି ଟିକେ ଫାଙ୍କା ଅଛି, ଯେହେତୁ ରାତିରେ ଆମର ଗୋଟେ ପ୍ଲାନିଂ ଅଛି କି ଦହିବରା ଆଳୁଦମ ଖିଆ ହେବ, ତ ସେଥିପାଇଁ ମୁଁ କହିଲି ପଖାଳ ଏବେ କରିଦେବା, ଆଉ ଟାଇମ୍ ବି ଅଛି। ଯାଉଛି ଟିକେ ବୁନ୍ଦି ଆଉ ସେଉ ବୁନ୍ଦି ଟିକେ ଛାଣିଦିଏ, ନିମିକି ଟିକେ ଛାଣିକି ରଖିଦିଏ, କାହିଁକିନା ଏସବୁ ଷ୍ଟୋର୍ କରିକି ଟିକେ ରଖିଲେ ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ମାନେ ଆଉ ଏତେ ଚିନ୍ତା କରିବା ପାଇଁ ପଡ଼େନି କି କ'ଣ ଖାଇବୁ କ'ଣ ନାହିଁ, ଆଉ ସୁବିଧା ସବୁ। ଆଉ ଏସବୁ ଚାଲିଛି ସକାଳ ପରଠୁ। ଆଉ ଖାଇସାରିଲା ପରେ ଖାଲି ବୁନ୍ଦି ଆଉ ଆମର କ'ଣ ସେଟା ଝୁରି ଭଜାଟା ଯେଉଁ ସେଉଟା, ସେତିକି ଛଣା ସରିଲା। ତାପରେ ଖାଇସାରିଲା ପରେ ବରା ଛାଣିକି ଦହିରେ ପକେଇବି ଆଉ ନିମିକି ଛଣା ହେବ। ତ ଛୁଆ ପୁଅ ଆସିକି ପହଞ୍ଚିଗଲା ସ୍କୁଲରୁ, ଝିଅକୁ ବି ଭୋକ କଲାଣି ପ୍ରବଳ, ତେଣୁକରି ଆମେ ଖାଇଦେବୁ ଆଗେ, ତାପରେ ପୁଣି ସେ ତାଙ୍କ ଯାଇକି ଶୋଇବେ, ମୁଁ ମୋର କିଚେନରେ ପଶିବି। ଆଉ
ମୁଁ ପଢିବି।
ପଢ଼ିବୁ, ତା ଯାଇକି ଟିକେ ରେଷ୍ଟ ନେବୁ। ହଉ, ଆଜିର ପଖାଳଟା ଭଲ ଲାଗୁଛି ତ? ପଖାଳ, ଆଳୁ ଭଜା ଆଉ ବଡ଼ି ଚୁରା ତ ସବୁଠୁ ବେଷ୍ଟ ଖାଇବା। ଆଉ ହଉ, ଆମେ ଚାଲିଲୁ ଖାଇବା ପାଇଁ। ଆସିକି 2:15 ହେଇଗଲାଣି। ପୁଣି ମୁଁ ସାରିଲେ ସାର୍ ଆସିବେ 4ଟାରେ, 4ଟାରେ ପୁଣି ଟ୍ୟୁସନ୍ ଷ୍ଟାର୍ଟ ହେବ, ମୋତେ କିଚେନ୍ରେ ବାହାରିବା ପାଇଁ ପଡ଼ିବ 4ଟାରୁ। ହଉ, ଆମେ ଚାଲିଲୁ ଖାଇବୁ ପଖାଳ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ଖିଆପିଆ ସବୁ ସରିଲା। ଏବେ ଯାଉଛି ସେ ସେଉକୁ କେଉଁଠି ଜାଗା ବାହାର କରିବି, ମାନେ ଡବା ଖୋଜିବି କେଉଁ ଡବା ଫାଙ୍କା ଅଛି, ତ ତାକୁ ଷ୍ଟୋର୍ କରିକି ରଖିବି। ଆଉ ବୁନ୍ଦିଆ ବି ତାକୁ ଜାଗାରେ ରଖିବି। ରଖି ସାରିଲା ପରେ ବରା ଛାଣିକି ପକେଇବି ଆଉ ନିମିକି ଛାଣିବି। ତ ଯାଉଛି ଷ୍ଟାର୍ଟ କରିଦେବି ଏବେ। ଆଉ।
ଟାଇମ୍ ବି ହେଇଗଲାଣି ଆସିକି 2:30 ପରେ। ଚାଲନ୍ତୁ, ଦହିବରା ପାଇଁ ପ୍ରିପେୟାର ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ସେଉକୁ ସବୁ ଡବାରେ ପ୍ୟାକ୍ କରିଦେଲି। ଆଉ କେତେ ସାରା ଦେଖାଯାଉଥିଲା, ଆଉ ଡବାରେ ଦେଖିଲା ବେଳକୁ ମାନେ ପୂରେଇ ସାରିଲା ପରେ ଏତିକ ହିଁ ହେଇଗଲା। ତ ତାପରେ ମୁଁ ଏଠି ମାନେ ଯେଉଁ ଜାଗାଟାରେ, ଷ୍ଟିଲ୍ ଜାଗାରେ ତାକୁ ରଖିଦେବି, ବୁନ୍ଦି ରଖିଦେବି। ରଖିଦେଲେ ଫ୍ରିଜରେ ରହିବ ପୁରା ଆରାମସେ। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ପୁରା ତାର ଶିରା ସବୁ ସୋକ୍ କରିନେଇଛି ପୁରା ବୁନ୍ଦିଆ, ପୁରା ଗୋଟେ ବି କାହା ସହିତ ଲାଗୁନି। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ସେଉ ବୁନ୍ଦି ପସନ୍ଦ କି ନାହିଁ କହିବେ। ମୋର ତ ସ୍ପେଶାଲି ମୋର ହିଁ ବେଶୀ ଫେଭରାଇଟ୍ ଏଇଟା, ଅଲ୍ ଟାଇମ୍ ଫେଭରାଇଟ୍ ମୋର ହେଉଛି ସେଉ ବୁନ୍ଦି। ଆଉ ମୁଁ ସବୁବେଳେ ଜାନୁଆରୀ 26 ଆଉ ଅଗଷ୍ଟ 15 ହେଲେ ମୋର ଇଚ୍ଛା ହୁଏ ଏଇଟା ଖାଇବା ପାଇଁ। ମୁଁ ଆଉ ହଜବେଣ୍ଡକୁ କୁହେ କି ମାର୍କେଟରୁ ନେଇକି ଆସନ୍ତି, କିନ୍ତୁ ଏବେ ଯେହେତୁ ମୁଁ ବନେଇବା ଶିଖିଗଲିଣି, ସେଥିପାଇଁ ମୋତେ ଆଉ ମାର୍କେଟରୁ ଆଣିବା ପାଇଁ ପଡ଼ୁନି। ମୁଁ ମୋର ନିଜେ ଘରେ ସେଉ ବୁନ୍ଦି ଆରାମସେ ବନେଇ ନେଉଛି। ତ ବୁନ୍ଦି ସେଉକୁ ରଖି ସାରିଲା ପରେ ତାପରେ ମୁଁ ଏଠି ଦେଖନ୍ତୁ ଆସିଗଲି ବରା ଛାଣିବା ପାଇଁ। ଆଉ ବିରିଟାକୁ ଯେହେତୁ ମୁଁ ସକାଳଠୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଦେଖନ୍ତୁ ପୁରା କେତେ ସୁନ୍ଦର ପୁରା ବିରି ପୁରା ଫୁଲକା ଫୁଲକା ବରା ପୁରା ବନିଛି। ଆଉ ଏଠି ବି ମୁଁ ଦହି ପାଣି ରେଡ଼ି କରିଦେଇଛି। ଆଉ ଏଠି ଖାଲି ପାଣି ରଖିଛି, କାହିଁକିନା ବରାଟାକୁ ଫାଷ୍ଟ ଛାଣିକି ପାଣିରେ ପକାଇବାକୁ ପଡ଼ିବ, ତାପରେ ପୁଣି ତାକୁ ଚୁପୁଡ଼ିକି ଭଲସେ ଦହିରେ ପକାଇବାକୁ ପଡ଼ିବ। ତ ଚାଲିଛି ମୋର ଦହିବରା ପ୍ରସ୍ତୁତି। ଦେଖନ୍ତୁ, ଆପଣମାନେ କହିବେ ବରାଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଇଚ୍ଛା ହେଉଛି ଖାଇଦେବା ପାଇଁ। ଦହିବରା ମୋର ରେଡ଼ି ହେଇଗଲା। ତାପରେ ଏଠି ଦେଖନ୍ତୁ ମୋର ଚାଲିଛି କ'ଣ ନା ନିମିକି ଛଣା। ନିମିକି ମୁଁ ତିନି କୋଣିଆଟା କରେନି, କାହିଁକିନା ସେଇଟା ବହୁତ ଟାଇମ୍ ଟେକିଂ। ମୁଁ ଏମିତି ଛୋଟ ବାଲା ହିଁ କରେ, ଆପଣମାନଙ୍କୁ ଆଗରୁ ବି କହିଛି। ଏମିତି ଛୋଟ ବାଲା କରିଦିଏ। ଆଉ ଏଇଟା ଚାହା ସହିତ ବି ବହୁତ ବଢ଼ିଆ ଲାଗେ, ଏଇଟା ଖାଇବା ପାଇଁ ବି ଇଜି ପୁରା। ଆଉ ଦେଖନ୍ତୁ, ଆପଣମାନେ ଏଇଟା କରିବା ଜାଣିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏତିକି ସାରା ମୁଁ ଛାଣି ସାରିଲିଣି, ଆହୁରି ସେତିକି ରହିଛି ଗୋଟେ ପ୍ଲେଟ୍ରେ। ଆଉ ମୋ ପରିକା ଯେଉଁଦିନ ରୋଷେଇ ନଥିବ, ଏମିତି ନଥିଲା କାମ କେଉଁମାନେ କରନ୍ତି କି ମୋ ପରିକା? କିନ୍ତୁ ମୁଁ କରେ ଏମିତି କାମ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦହିବରାର ଲୁକ୍ଟା। ଆଉ ଏଠି ବି ମୁଁ ଦେଇଦେଇଛି, ଛୁଙ୍କ ଦେଇଦେଇଛି, ଦେଇଦେଇକି ତାକୁ ଢାଙ୍କୁଡ଼ିକି ରଖିଦେଇଛି। ସନ୍ଧ୍ୟା ହେଲେ ଖାଲି ଆଳୁଦମ ବନିବ ଆଉ ଖାଇବା ଷ୍ଟାର୍ଟ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ ସନ୍ଧ୍ୟା ହେଇସାରିଲାଣି, ଆଉ ମୋର ଏଠି ଆଳୁ ତରକାରୀ ବି ପୁରା ଡନ୍। ଦେଖିପାରୁଥିବେ ଆଳୁ ତରକାରୀ। ଆଉ ମୁଁ ତ ଏବେ ଭାବିଛି ଦହିବରା ଆଳୁଦମର ଗୋଟେ ଦୋକାନ ଖୋଲିବି।
ଖାଲି
ଆଉ ହଁ କି ନା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଖାଲି ଦହି ଦେମି? ଓହୋ, ଖାଲି ଦହିବରା। ଆଉ ଗୋଟେ ଗିନାଟେ ଆଣ।
ଏଠି ଆମେ ତିନି ଜଣ ଆସିକି ବସିଗଲୁ। ଆଉ ଏଠି ମୁଁ ପ୍ଲେଟ୍ ପୁରା ସଜେଇ ଦେବି। ଆଉ ସଜେଇ ନେଇ ସାରିଲା ପରେ ସେ ତାଙ୍କର ଖାଇବେ। ଆଉ ପୁଅ ଝିଅ ପୁରା ଏକ୍ସାଇଟେଡ଼୍ ହେଇଗଲେଣି ଦହିବରା ଖାଇବା ପାଇଁ। ଆଉ ଦହିବରାଟା ସକାଳୁ ସମସ୍ତେ ଖାଆନ୍ତି, କିନ୍ତୁ ଦେଖନ୍ତୁ ଆମର ରାତିରେ ବନିଛି। ତ ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେତେବେଳେ ବନେଇକି ଖାଇବାର ଅଛି, ସେ ସକାଳ ହଉ, ରାତି ହଉ, ସନ୍ଧ୍ୟା ହଉ। 2 ଦିନର ଜୀବନ କ'ଣ ଅଛି, ଖାଇ ପିଇକି ପୁରା ମସ୍ତି କରିକି ଏନ୍ଜୟ କରିକି ବଞ୍ଚିବା କଥା। ତ ଆମର ସେମିତି ଖାଇବାର କୌଣସି ନାହିଁ। ଇଚ୍ଛା ହେବ ମାନେ ଏଇ ଜିନିଷଟା ସେ ରାତି ହଉ ପଛେ କରିକି ଖିଆ ହେବାର ଅଛି।
ଆଳୁ କଷା କଣ? ଆଳୁ କମ, ତାର ଝୁଅଟା ଅଧିକ।
ଏଠି ଦହିବରାରେ ଆଳୁଦମ୍ ଆଉ ଜିରା ଲଙ୍କାଗୁଣ୍ଡ, ପିଆଜ ଆଉ ସବୁ ନେଇସାରିଲିଣି। ଏବେ ଟିକେ ଚାଟ୍ ମସଲା ତାପରେ ପକାଇଦେବା। ତାପରେ ଏଇଟା ହେଲା ତାର ମେନ୍ ଜିନିଷଟା, ଟିକେ ଦହିରେ ବିଟ୍ ଲୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଚକଟିକି ତାର ପାଣି ଟିକେ ଦେଇଦେବା ଦହିବରା ଉପରେ। ଆଉ ତ ପୁରା ରେଡ଼ି ହେଇଗଲା ଆଉ ରୋଡ଼ ସାଇଡ଼୍ର ଆମର ଦହିବରା ଆଳୁଦମ୍। ଆପଣମାନଙ୍କୁ କେମିତି କ'ଣ ଲୁକ୍ ୟାର ଦେଖାଯାଉଛି କହିବେ। ଆଉ ବାକି ଅଛି, ଦହି ପକାଇ ସାରିଲା ପରେ ସେଉ ଟିକେ ଟିକେ ତାପରେ ଦେଇଦେବା।
ଆଉ ମୋ ପାଖରେ ଧନିଆ ପତ୍ର ନାହିଁ, ନହେଲେ ଟିକେ ଧନିଆ ପତ୍ର ଦେଇ ଦେଇଥିଲେ ବି ଆହୁରି ବହୁତ ବଢ଼ିଆ ହେଇଥାନ୍ତା।
ହଉ କୁହ ପିଲାମାନେ, କେମିତି କ'ଣ ଟେଷ୍ଟ ହେଇଛି? ଟେଷ୍ଟ ଦହିବରା ଦୋକାନ ଖୋଲିବା ଆଉ କ'ଣ। ତ ଆମର ଏବେ ଚାଲିଲା ଡିନର। ଏଇଟା ଡିନର ତ, ଆଉ ରାତିରେ ତ କିଛି ଖାଇବାର ନାହିଁ, ଆଉ ଏଇଟା ତ ଲାଷ୍ଟ। ଆଉ
ଆଉ ତାହେଲେ ରାତିରେ ଖାଇଥାନ୍ତ।
9:30 ହେଲାଣି ବା, ଆଉ କ'ଣ ଖାଇବ?
ତ ପିଲାମାନେ ତ କହିଲେ ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ମୁଁ ଟିକେ ଖାଇକି ଦେଖିଲି, ଆଉ ସତରେ ଏତେ ଟେଷ୍ଟ ହେଇଥିଲା, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଠି ସିଏ ଭାଇ ଭଉଣୀ ଖାଲି ଲାଗିଯାଉଛନ୍ତି, ଏ ମୋ ଦହି ନେଇଗଲା। ପୁଅ ଟିକେ ଅଛି, ଖାଲି ତା ନାନୀ ସହିତ ଖାଲି ଖୁରେଇ ଖୁରେଇକି ଲାଗୁଛି। ଆଉ ଏଠି ଆମେ ଖାଇଲୁ, ଆଉ ସେ ଏଠି ଆହୁରି ରହିଲା, ସକାଳ ପାଇଁ ତ ଆମର ପୁରା ବ୍ରେକଫାଷ୍ଟ ହେଇଯିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର।